ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ସହରର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରର ଶତ ପ୍ରତିଶତ ପାସ୍ ହାର ରହିଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କିଭଳି ରହିଛି କୃତି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ସହର ଯେଉଁ ରହିଛି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୂଚନା ମିଳୁଛି 90%ରୁ ଅଧିକ 15 ଜଣ ଛାତ୍ରଛାତ୍ରୀ ଏଠାରେ କୃତକାର୍ଯ୍ୟ ହୋଇଛନ୍ତି। ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀ ଯେଉଁମାନେ ସଫଳତା ପାଇଛନ୍ତି ଏବଂ ଏହା ସହିତ ଶିଶୁ ମନ୍ଦିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। କଥା ହେବା। ଦିଦି, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଯେହେତୁ ପରୀକ୍ଷା ଫଳ ବାହାରିଛି, ଆପଣ କେତେ ପରସେଣ୍ଟ ରହିଛି ଆଉ ମାର୍କକୁ ନେଇ କ'ଣ କହିବେ?
ମୋର 89.67% ରହିଛି ଆଉ ମାର୍କ ଆଉ ଟିକେ ବଢ଼ିବାର ଥିଲା। I think ମୋ 90% ଏବଭ ରହିବ ବୋଲି ଭାବୁଥିଲି, କିନ୍ତୁ ଟିକେ ଦୁଃଖ ଅଛି, କିନ୍ତୁ କରୋନା ପାଇଁ ଏହା ଆସିଛି ବୋଲି ଖୁସି ମନେ କରୁଛି।
ମୋର 93.8% ଆସିଛି। ମୁଁ 90 ଏବଭ୍ ଆସିବ ବୋଲି ଏକ୍ସପେକ୍ଟ କରିଥିଲି, ତ ବହୁତ ଖୁସି ଲାଗୁଛି।
ଆମର 12th batch ପରୀକ୍ଷା ଦେଇଥିଲେ ଏଥର 505 ଜଣ। ପ୍ରାୟ ଯାହା ଜଣାପଡ଼ୁଛି ସମସ୍ତେ ପାସ୍ କରିଥିଲେ ଏବଂ ଖୁସିର ବିଷୟ ହେଉଛି 90% ଏବୋଭ୍। ଗତ ବର୍ଷ ଆମର 12 ଜଣ ଥିଲେ, ଚଳିତ ବର୍ଷ 15 ଜଣ ଅଛନ୍ତି। ଓଭରଅଲ୍ ରେଜଲ୍ଟ ବହୁତ ଭଲ ଅଛି। ଆଉ କିଛି ପିଲା ଯେଉଁମାନେ ଆଶା କରିଥିଲୁ ମୋ ପାଖରେ ଅଛନ୍ତି, ସେମାନେ କେବଳ 2 ମାର୍କ 3 ମାର୍କ ପାଇଁ 96 90% ବଞ୍ଚିତ ଅଛନ୍ତି, କିନ୍ତୁ ରେଜଲ୍ଟ ଆମର ବିଗତ ବର୍ଷ ତୁଳନାରେ ବହୁତ ଭଲ ହେଇଛି।
ଆଉ କିଛି ଛାତ୍ର ଅଛନ୍ତି, କ'ଣ କହିବ, କେତେ ମାର୍କ ଆସିଛି ଆଉ ମାର୍କକୁ ନେଇ କେତେ ଖୁସି ଅଛି?
ମୋର ଏବେ 535 ମାର୍କସ୍ ଆସିଛି, 89.2 ପରସେଣ୍ଟେଜ୍। ଆଶା ଥିଲା 90% କ୍ରସ୍ କରିବ ବୋଲି, ବଟ୍ ସବୁ ସବଜେକ୍ଟରେ ଯେଉଁଟାରେ ଯେତିକି ଭାବିଥିଲି ସେତିକି ମାର୍କସ୍ ରିଟେନ୍ ହେଇଛି। ଓନ୍ଲି କେମିଷ୍ଟ୍ରିରେ ଯାହା ଟିକେ ଡିକ୍ରିଜ୍ ହେଇଛି ମାର୍କସ୍, ସୋ ସେଥିପାଇଁ ମୁଁ ଟିକେ ଡିସଆପଏଣ୍ଟ ଅଛି। ଆଣ୍ଡ ସେଇଟା ବି ଭାବୁଛି ରିଚେକିଂ ପକେଇବି, ସୋ ଯଦି ସେଇ ବୋର୍ଡ଼ କ'ଣ ରଙ୍ଗ ହେଇଥିବ, ଦେନ୍ ସେଇଟା ବି କରେକ୍ସନ୍ ହେଇଯିବ ଆଣ୍ଡ ମୋ ମାଇଣ୍ଡର ଯେଉଁ ଡାଉଟ୍ ସେଇଟା ବି କ୍ଲିୟର ହେଇଯିବ।
ମୁଁ ଭାବିଥିଲି ଆଉ କିଛି ଅଧିକା ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଗୋଟେ ଦୁଇଟା ସବଜେକ୍ଟରେ ଟିକେ କମିଯାଇଛି, ଯେମିତି କେମିଷ୍ଟ୍ରି ଆଉ ମ୍ୟାଥ୍ରେ। ତ ତାର ରିଚେକିଂ ପାଇଁ ପକେଇବି, ଯଦି ଭଲ ଆସିଲା ଆହୁରି ଭଲ।
12 ବର୍ଷ ଧରି ଯେଭଳି ଭାବେ ଏହି ଶିଶୁ ମନ୍ଦିର ନିଜର କୃତିତ୍ୱ ଲାଭ କରିଛି, ଛାତ୍ରଛାତ୍ରୀମାନେ ଭଲ ଭଲ ନମ୍ବର ରଖି ପାସ୍ ହେଉଥିଲେ ଏବଂ ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ କୃତକାର୍ଯ୍ୟ ଅଛନ୍ତି ଏବଂ 90%ରୁ ଅଧିକ ଯେଉଁ ନମ୍ବର କଥା କହିବା, ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନେ ମଧ୍ୟ ଭଲ ମାର୍କ ଆସିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଶିକ୍ଷକ ମହଲରେ ବେଶ ଖୁସିର ଲହରୀ ଦେଖିବାକୁ ମିଳିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପଦିତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।